ଜିଲ୍ଲାର ଦୁର୍ଗମ ଅଞ୍ଚଳ, ଦୁଇପଟେ ଘଞ୍ଚ ଜଙ୍ଗଲକୁ ପାହାଡ଼ିଆ ରାସ୍ତା। ହେଲେ ଏଇ କୁନି କୁନି ଛାତ୍ରୀମାନେ କାହା କଥା ନ ଶୁଣି ଏମିତି କୁଆଡ଼େ ଚାଲି ଚାଲି ଯାଉଛନ୍ତି। ଏମାନେ ହେଉଛନ୍ତି ଏଇ କଳାହାଣ୍ଡିର ଥୁଆମୂଳ ରାମପୁର କିଆପଦର ଆଶ୍ରମର ଛାତ୍ରୀ। ଏମାନଙ୍କୁ ଏମାନଙ୍କ ପାର୍ଟ ଟାଇମ୍ ଦିଦି ଏତେ ନିର୍ଯାତନା ଦେଲେ ଯେ ସେ ସହି ନପାରି ବ୍ଲକ ଅଧିକାରୀ, ଶିକ୍ଷା ଅଧିକାରୀ, ଅନେକ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇଥିଲେ। ପରେ ସବୁଠାରେ ନିରାଶ ହେବା ପରେ ଶେଷରେ ଆଜି ଏହି ପାହାଡ଼ିଆ ରାସ୍ତାରେ ସେ ଚାଲି ଚାଲି 21 କିଲୋମିଟର ଯାଉଛନ୍ତି। ଜିଲ୍ଲାପାଳଙ୍କୁ ଦେଖା କରିବେ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ। ଶେଷରେ ବ୍ଲକ ଶିକ୍ଷା ଅଧିକାରୀ ତାଙ୍କ ପାଖକୁ ଆସୁଛନ୍ତି, ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ପିଲା ବୁଝିବାକୁ ନାରାଜ।
ମେଡିସିନ ଦେବେ ତ ଦେବେ ସାର୍, ଯଦି ଆମେ ତାର ଫ୍ରେଣ୍ଡସିପ୍ ଥିବୁ ମାଗି ବି ଦେଇ ଯାଇପାରିବୁ ସାର୍। ପୁରା ନାଇଁ ଚାଲି ପାରବା ଲୋକ ବି ଡାଇନିଂ ଉପର ଲୋକ ତଲକେ କାଜି ଡାକୁଛନ୍ ସାର୍। ରୁହ ପଏଣ୍ଟ ହିସାବରେ କୁହାଯାଉଛି ହେଲା ସାର୍। ଆମେ ଯଦି ମେଡିସିନ ଖାଉଥିବୁ, ସିରିୟସ୍ ପେସେଣ୍ଟ ମେଡିସିନ ଖାଉଥିବୁ, ତାପରେ ଖାଇ ନାଇଁ ପାରିଲେ ବାନ୍ତି କରବା। ଯଦି ବାନ୍ତି କରବା, ସେ ବାନ୍ତି ଠାରୁ ଉଠେଇ କରି ମେଡିସିନ ଦଉଛନ୍ତି ସାର୍।
ପାର୍ଟ time teacher. Part time teacher.
ସନ୍ଧ୍ୟାରେ ପଢୁଛନ୍ତି।
Part time teacher.
Sir, ଯଦି ଗୋଟେ ଲୋକ ହାତ ସିକଲିଂ ପେସେଣ୍ଟ ଯଦି ଥଣ୍ଡା ହେଲେ ତ ହାତ ଗୋଡ଼ ବଥା, ଯଦି କାନ୍ଦଲେ ବୋଲେ ଭିଡିଓ ରେକର୍ଡିଂ କରବେ ସାର୍, ମଜାକ କରବେ। ଯଦି ଆମକେ ଏମିତି କରବେ ବୋଲେ ଆମକେ ଅଧିକ କଷ୍ଟ ଲାଗବା କି ନାଇଁ ସାର୍? ଯଦି ସବୁଦିନ ଗାଲି କରାଯିବ ବୋଲେ ଆମେ ପାଠ ପଢବୁ କି ଗାଲି ଶୁଣବୁ ସାର୍?
ସାର୍, ମତେ ସିକଲିନ ଅଛି, ତୁଇ ଏଇଠି ବେଲେ କହିଥିଲେ ସାର୍, ତୁଇ ନାଇଁ ଆନା ବୋଲି କହିଥିଲେ। ରୋଗୀ ଲୋକ ପଢବାର ଅଧିକାର ନାଇଁ ନା କି ସାର୍? ସାର୍, ସବୁବେଳେ ଗୋଡ଼ ହାତ ବଥା ହେସି ତ ଡାକି ଡାକି ଖାଲି
ଏ କାଁ ହଉଛି ଏଟା? ହଁ, ତୁଇ କାଣା ହଉଛୁ ଏଟା? ଏ ତ କେଡ଼େ ସୁନ୍ଦର କଥା ହଉଛନ୍, ତତେ ଏତେ କାନ୍ଦି ଲାଗି ଯାଉଛି।
ସାର୍, ଆମକେ କେତେ ମାସ ଗୋଟେ ହେଇଗଲା ନା ସାର୍, କସ୍ମେଟିକ ସାମାନ ଦିଆଯାଉ ନାହିଁ।
ଆରେ କି ଆଶ୍ଚର୍ଯ୍ୟ
ତାପରେ ଆମର କ୍ଲାସ କେ ଯଦି HMM କେ ଡାକବୁ ବୋଲେ ସେମାନେ କହୁଛନ୍ ତମର କ୍ଲାସ କେ ଆସବାକେ ଆମକୁ 0% ବି ଲାଇକ୍ ନାହିଁ ବୋଲୁଛନ୍ ସାର୍। ଯଦି HMM ଯଦି
ଆମ ଦେହ ଅସୁସ୍ଥ, ମେଡିସିନ ଖାଇବା ପରେ ବାନ୍ତି ହୋଇଗଲେ ସେଇ ବାନ୍ତିରୁ ଆମକୁ ମେଡିସିନ ଖାଇବା ପାଇଁ ଦେଉଛନ୍ତି। ଆମେ କହିଲେ ଆମର ମଜାକ ଉଡ଼ାନ୍ତି, ଆମର ଭିଡିଓ ବନାନ୍ତି। ଆମକୁ ଲଜ୍ଜା ଲାଗିବ କି ନାହିଁ ସାର୍? ଯଦି ସବୁଦିନ ଗାଳି କରାଯିବ, ଆମେ ପାଠ ପଢ଼ିବୁ କି ଗାଳି ଶୁଣିବୁ ସାର୍? ଦେହ ଖରାପ ହେଲେ କହୁଛନ୍ତି ତୁମେ ଆସନା। ଆମେ ରୋଗୀ ବୋଲି ଆମେ ପଢ଼ିବାର ଅଧିକାର ନାହିଁ କି ସାର୍? ଏମିତି କହୁ କହୁ ପିଲାଙ୍କ ଆଖିରେ ଲୁହ ଆସିଯାଉଛି। ଶେଷରେ ଶିକ୍ଷା ଅଧିକାରୀ ସେମାନଙ୍କୁ କଥା କରାଉଛନ୍ତି। ଶେଷରେ ପିଲା ତାଙ୍କ କଥାକୁ ଗ୍ରହଣ କରୁଛନ୍ତି। କିନ୍ତୁ ସେପଟେ ପିଲାମାନଙ୍କୁ ନିର୍ଯାତନା ଦେଉଥିବା ଦିଦିଙ୍କୁ ଆମେ ଯେତେବେଳେ ପ୍ରଶ୍ନ କଲୁ, ତାଙ୍କର ବ୍ୟବହାର ଏତେ କଦର୍ଯ୍ୟ ଥିଲା, ଯେଉଁଥିରୁ ସ୍ପଷ୍ଟ ଜଣାଯାଉଥିଲା ଛାତ୍ରୀମାନେ କେତେ ନିର୍ଯାତିତ।
କାହିଁକି ଆପଣ ତ ଉତ୍ତର ଦେଇନା ଆଜ୍ଞା।
ମୁହଁ ଲୁଚଉଛନ୍ତି କଣ ପାଇଁ?
ମୁହଁ କାହିଁକି ଲୁଚଉଛନ୍ତି ଆଜ୍ଞା?
ପିଲା କହିଲେ ନା, ଆପଣ ସବୁ କଥା
ନା ନା, ମୁହଁ କାହିଁ ଆନ୍ସର ଦେବେ ନା।
ମାନ୍ୟବର ଅଥରିଟି ମୋର ତାର ଅନୁସନ୍ଧାନ କରିବେ, ତା ଅନୁଯାୟୀ ଯାହା କରିବେ।
ନାଇଁ ମ୍ୟାଡ଼ାମ।
ନାଇଁ, ଯୋଉ ଅଭିଯୋଗ ଆଣୁଛନ୍ତି ପିଲା, ଯୋଉ ଅଭିଯୋଗ ଆଣୁଛନ୍ତି, ଆପଣ ପୂର୍ବରୁ ବି ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ପୂର୍ବରୁ ବି ଆପଣଙ୍କ ନାଁରେ
SHG group ନାଁରେ ଦସ୍ତଖତ ଦଉଥିଲେ ଆପଣ।
ଆପଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି।
ଆମ ଅଥରିଟି ଅଛନ୍ତି ଆମ, ସେ ଯାହା
ନା, ପୂର୍ବରୁ ଆଜ୍ଞା, ଶୁଣନ୍ତୁ।
ଦେଖିବେ, ଯାହା ଠିକ ଯାହା ଭୁଲ ସେ କଲେ, ଯାହା ସେ ନିଷ୍ପତ୍ତି ନେବେ।
ପୂର୍ବରୁ ବି ଯୋଉ ଦାୟିତ୍ୱରେ ଥିଲେ SHG, ସେମାନେ ମଧ୍ୟ ଅଭିଯୋଗ ଆଣିଥିଲେ ଯେ ଆପଣ ଠିକ ଭାବରେ ଦଉନାହାନ୍ତି, ଫଲ୍ସ ଦସ୍ତଖତ ଦଉଛନ୍ତି ବୋଲି ଅଭିଯୋଗ ଆଣୁଛନ୍ତି।
ଦସ୍ତଖତ ଦଉଥିଲେ।
ବର୍ତ୍ତମାନ ସମାଧାନ କରନ୍ତୁ।
ଫଲ୍ସରେ ବିଲ୍ ଉଠାଉଥିବା ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି SHG। ଆଜି ପିଲାମାନେ ରାଜରାସ୍ତାକୁ
ମୁଁ କରିନି, ଆପଣ କହିଦେଲେ ସବୁ କଥା ଠିକ ହେଇଯିବ କି?
ଆପଣଙ୍କ ସାମ୍ନାରେ ଅଭିଯୋଗ ଆଣିଥିଲେ SHG।
Madam, ଏବେ ବର୍ତ୍ତମାନ ଯୋଉ ଛାତ୍ରୀମାନେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ
ଅଭିଯୋଗ ଆଣୁଛନ୍ତି କି ଆପଣ ଇଣ୍ଟରଭ୍ୟୁ ଆପଣ ଜନସାଧାରଣଙ୍କ ସୁବିଧା ପାଇଁ ଅଛନ୍ତି କି ପିଲାଙ୍କୁ ଭାଷ୍ଟ କରିବା?
ନାଇଁ, ଆମେ ନାଇଁ, ଆପଣ କୁନି
ଆଜି ପିଲା ଭାଷ୍ଟ ଅଛନ୍ତି ସାର୍। ଆପଣ ଟିକେ ବି ତାଙ୍କୁ ବୁଝେଇଲେନି ଯେ please ପିଲାମାନେ ଯଦି ଆପଣଙ୍କ ଛୁଆ ଥାନ୍ତେ କଣ କହିଥାନ୍ତେ?
ଆପଣ କୁନି କୁନି ଛାତ୍ରୀମାନଙ୍କ ସହିତ ଖେଳ ଖେଳୁଛନ୍ତି। ଆପଣ ମ୍ୟାଡ଼ାମ ଛୋଟ ଛୋଟ କୁନି ଛାତ୍ରୀମାନଙ୍କ ସହିତ ଖେଳ ଖେଳୁଛନ୍ତି। ସେମାନେ ପିରିୟଡ଼ ଟାଇମରେ ନେପକିନ୍ ପେଡ୍ ଦେଉନାହାନ୍ତି, ସେଭଳିଆ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି।
ଖେଳିନି ସାର୍। ଆପଣ ସତ୍ୟାସତ୍ୟ ଅନୁସନ୍ଧାନ
ସେଭଳିଆ ଆପଣଙ୍କ ସାମ୍ନାରେ
ତାଙ୍କର ତ ଅଭିଯୋଗ କରୁଛନ୍ତି ନା, ଡିଓଙ୍କ ସାମ୍ନାରେ ସେମାନେ ଅଭିଯୋଗ କରୁଛନ୍ତି ନା।
ଆପଣଙ୍କ ସାମ୍ନା
ଆମେ ଅଭିଯୋଗ ପଚାରୁଛୁ।
ମୋ ପାଖରେ ଯଥାର୍ଥତା ପ୍ରୁଫ ଅଛି ଯେ ମୁଁ ଦେଇଛି। ସବୁ ପ୍ରକାର
ମ୍ୟାମ୍, ଆପଣ ଚୁପ୍ କାହିଁ ରହିଥିଲେ ଡିଓଙ୍କୁ ସେମାନେ କହିଲା ବେଳକୁ?
ମୁଁ କାହିଁକି ସେ ଅଥରିଟି କଥା
ଆପଣଙ୍କ ସାମ୍ନାରେ ମ୍ୟାଡ଼ାମ ଏଭଳିଆ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି।
ଶୁଣନ୍ତୁ ସାର୍, ଆପଣ ଖାଲି କହିଚାଲେ, ମୋ କଥା ବି ଶୁଣିବେ କି ନାହିଁ?
10ଟା
ମୋର ଅଥରିଟି ଏଠି ସବୁ ଡିଷ୍ଟ୍ରିକ୍ଟ ଏଡିସନାଲ ଅଫିସର ଅଛନ୍ତି, ଆମର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଅଛନ୍ତି, ତାଙ୍କୁ ଚଢିକି କଥା କହିବି ଯେ ସେ ମୋର ଅଥରିଟି, ସେ ମୋର ନିଶ୍ଚିତ ଭାବରେ ପିଲାଙ୍କୁ ସମାଧାନ କରିବେ।
ତ ମ୍ୟାଡ଼ାମ, ଗୋଟିଏ କଥା, ଗୋଟିଏ କଥା ମ୍ୟାଡ଼ାମ, ଗୋଟିଏ କଥା ମ୍ୟାଡ଼ାମ, ଗୋଟିଏ କଥା।
ବର୍ତ୍ତମାନ ଦାୟିତ୍ୱରେ ତ ଆପଣ ଅଛନ୍ତି ନା?
ହଁ ସାର୍, ବୁଝିଲି, ମୁଁ ଦାୟିତ୍ୱରେ ଅଛି। ବାର ବାର ମୁଁ ମିଡିଆକୁ ଫେସ୍ କରୁଛି, ବାର ବାର ମୁଁ ଇଣ୍ଟେନସନାଲି ହ୍ୟାରାସମେଣ୍ଟ ହଉଛି। ମୋ କଥା ତ କାହିଁ ଆପଣ ଦିନେ ବୁଝିଲେନି?
ଗୋଟିଏ କଥା ମ୍ୟାଡ଼ାମ, 60ଟା ଛାତ୍ରୀର କଥା ସତ ନା ଆପଣ ଜଣଙ୍କ ଶିକ୍ଷୟିତ୍ରୀଙ୍କ କଥା ସତ, ମତେ କୁହନ୍ତୁ ଟିକେ।
ମୋ କଥା ସତ ସାର୍, ମୁଁ
ଆଉ 60ଟା ଛାତ୍ରୀ ମିଛ କହୁଛନ୍ତି।
ତାହେଲେ 60 ମିଛ କହୁଛନ୍ତି।
ନା, ସିମ୍ପଲ, ରୁହନ୍ତୁ। ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଯେ ଛାତ୍ରୀମାନେ ଭୁଲ କହୁଛନ୍ତି?
ଆପଣ ବୁଝିପାରୁନାହାନ୍ତି?
ଛାତ୍ରୀମାନେ ମିଛ କହୁଛନ୍ତି କି?
ଆପଣମାନେ ଯୋଉ ସମ୍ବାଦଦାତା, ନୋ ଡାଉଟ ଆପଣମାନେ ସବୁ ଅସୁବିଧାକୁ ଦୂରେଇବେ, ଯୋଉଠି ଅତ୍ୟାଚାର ହଉଛି ଆପଣମାନେ ଦୂରେଇବେ, ସେ କଥାକୁ ଲୋକଲୋଚନକୁ ଆଣିବେ, ପବ୍ଲିଶ କରିବେ।
ସେଇଟା ତ କରାଯାଉଛି।
ଆଜି ଡେଟ୍ରେ ଆପଣ ପଦେ ବୁଝେଇଲେ।
ସେଇଟା କରାଯାଉଛି। ପିଲାମାନେ ମିଛ କହୁଛନ୍ତି ଆପଣ କହିବା ଅନୁଯାୟୀ ପିଲାମାନେ ମିଛ କହୁଛନ୍ତି?
ସେମାନେ ତାଙ୍କର
ନାଇଁ, ଆମେ ତାଙ୍କର ସମସ୍ୟା ଦେଖାଇବା କାମ ଆମର।
ଆମର ଅଥରିଟି ଅଛନ୍ତି, ଅଥରିଟି ମୋର ସବୁ କଥା ବୁଝିବେ।
ସେମାନେ ମ୍ୟାଡମ ତାଙ୍କର ଶିକ୍ଷାଗତ ଅଧିକାରରୁ ବଞ୍ଚିତ ହଉଛନ୍ତି।
ପିଲାଙ୍କ କଥା ବୁଝିବେ, ପିଲାଙ୍କର ରିପୋର୍ଟ ଦେବେ, ଯାହା ଆକ୍ସନ କରିବେ।
ମ୍ୟାଡ଼ାମ, ଶୁଣନ୍ତୁ, ସେମାନେ ତାଙ୍କ ଶିକ୍ଷାଗତ ଅଧିକାରରୁ ବଞ୍ଚିତ ହେଉଛନ୍ତି।
ପ୍ଲିଜ ସାର୍, ପ୍ଲିଜ।
ଛାଡ଼।
ମତେ ହାରାସମେଣ୍ଟ କରନ୍ତୁନି, ପ୍ଲିଜ, ଆପଣମାନେ ଯାଆନ୍ତୁ।
ଗୋଟିଏ ପଟେ ପିଲା ଏସବୁ କାନ୍ଦି କାନ୍ଦି କହୁଥିଲେ, ଅନ୍ୟପଟେ ଦିଦି କହୁଥିଲେ ମୁଁ କିଛି ଉତ୍ତର ଦେବିନି। ପିଲା କହୁଛନ୍ତି ଆପଣ ଜାଣିଛନ୍ତି, ଆମେ ଅଥରିଟି ଅଛନ୍ତି, ସିଏ କହିବେ। ଅଭିଯୋଗ ମିଛ, ମୁଁ ଯାହା କହୁଛି ସତ, ଆପଣ ସତ୍ୟାସତ୍ୟ ଜାଣିଛନ୍ତି। ଯଦି କ୍ୟାମେରା ଆଗରେ ଦିଦିଙ୍କ ବ୍ୟବହାର ଏମିତି, ସେ ପିଲାଙ୍କୁ କିପରି ବ୍ୟବହାର ଦେଖାଉଥିବେ ତାହା ସ୍ପଷ୍ଟ ଜଣାପଡୁଛି। ଏଭଳି ଶିକ୍ଷୟିତ୍ରୀଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ସହ ତୁରନ୍ତ ବିତାଡ଼ିତ କରିବା ଉଚିତ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। କେବଳ ସମୟକୁ ଅପେକ୍ଷା ଏହି ଶିକ୍ଷୟିତ୍ରୀଙ୍କ ଉପରେ ଲୋକଙ୍କ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ନୃସିଂହ ନ୍ୟୁଜ୍। ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହ ସବସ୍କ୍ରାଇବ୍ କରନ୍ତୁ।